इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଅଙ୍ଗନବାଡ଼ିଙ୍କ ପାଇଁ ଗୋଟେ ଖୁସିର ଖବର। ଆସନ୍ତୁ ଜାଣିବା ସେ ଖବର କ'ଣଟି ଅଛି। ଖବରଟି ହେଉଛି ଯେ 273 ଅଙ୍ଗନବାଡ଼ିକୁ ୱାଟର ଫିଲଟର ସରକାର ଯୋଗାଇ ଦେଇଛନ୍ତି। ତ ସେ ବିଷୟରେ ଆସନ୍ତୁ ଜାଣିବା। ବିଏମ୍ସି ଅଞ୍ଚଳରେ ଥିବା 273ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ୱାଟର ଫିଲଟର ପ୍ରଦାନ କରାଯାଇଛି। ଅବଶିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୁବ୍ ଶୀଘ୍ର ଏହି ଫିଲ୍ଟର ଯୋଗାଇ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ସିଏସ୍ଆର୍ ଜରିଆରେ ଏହି ୱାଟର ଫିଲଟର ପ୍ରଦାନ କରାଯାଇଛି। ଆଜି ବିଏମ୍ସିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ମିହିର କୁମାର ରାଉତ, ଅଜିତ ବେହେରା, କମିଶନର ବିଜୟ ଅମୃତ କୁଲାଙ୍ଗେ, ଅତିରିକ୍ତ commissioner Suryavanshi Mayur Bikash, Subhendu Kumar Sahu, deputy commissioner Priyabrata Padhi, corporator ICICI bank AGM Amiya Kumar Nayak, chief manager Shantibardhan Das, Panchanan Tripathi, CDPO, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଏହାର 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆଇସିଆଇସିଆଇ ବ୍ୟାଙ୍କ ନେଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ୱାର୍ଡ଼ରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ପକ୍କା ଘର ନିର୍ମାଣ କରାଯିବ ବୋଲି ମେୟର ସୁଲୋଚନା ସୂଚନା ଦେଇଛନ୍ତି। ତ ଏହା ଦ୍ୱାରା ମଧ୍ୟ ବାକି ଓଡ଼ିଶାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପର୍ଯ୍ୟାୟକ୍ରମେ ୱାଟର ଫିଲଟର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ହୋଇଛି। ଆଜିର ଏତିକି ଥିଲା ସୂଚନା। ଧନ୍ୟବାଦ।